ଆମେ ଡାବୁଗାଁ ବ୍ଲକରୁ ଆସିଛୁ ଆଉ ମୋ ନାଁ ବୈଜୟନ୍ତୀମାଲା ବୈପାରୀ। ଆଉ ଆଜିକୁ ଆମେ 12 ଦିନ ହେଲା ଧାରଣାରେ ବସିଛୁ। ସରକାରଙ୍କୁ ଅନେକ ପ୍ରକାର ଦାବି ଜଣାଉଛୁ, ତଥାପି ସରକାର ଆମ ଉପରେ କୌଣସି ନଜର ପକାଉନାହାନ୍ତି। କାହିଁକି ନା 7500 ଟଙ୍କାରେ ଚଳିବା ବହୁତ କଷ୍ଟକର। ଏବେ ଦେଖନ୍ତୁ, ଘର ଫ୍ୟାମିଲି ଆମେ 7500 ଟଙ୍କାରେ ଚଳିବୁ କି, ପିଲା ଛୁଆକୁ ପାଠ ପଢ଼େଇବୁ କି? ଆମେ ନିଜ ପାଇଁ ନିଜେ ମଧ୍ୟ ଆଜି ଯଦି ଆମର ସ୍ୱାସ୍ଥ୍ୟ ଯଦି ଖରାପ ହୁଏ, ତାହେଲେ ସେଇଥିରେ ଔଷଧପତ୍ର କିଣିବୁକୁ କ'ଣ କରିପାରିବୁ? 7500 କିଛି ନୁହଁ। ଜଣେ କୁଲି ମଜୁରିଆ ପାଉଛି ସେ ଦିନକୁ 500 ଟଙ୍କା, ଦିନକୁ 500 ଟଙ୍କା ଆମକୁ ଦେଉଛନ୍ତି ସରକାର 250 ଟଙ୍କାରେ। ସେଥିରେ କ'ଣ ଚଳିବା ପାରିବୁ ବା ଖର୍ଚ୍ଚ ବାର୍ଚ୍ଚ ମଧ୍ୟ କରିପାରିବୁ? ତାହେଲେ ସରକାର ଯଦି ଆମର ଦୁଃଖ ଶୁଣିଥାନ୍ତେ, ଦୁଃଖ ଜାଣିଥାନ୍ତେ, ତାହେଲେ ଆମକୁ ଭଲ, ଆମକୁ ମଧ୍ୟ ଖୁସି ଲାଗିଥାନ୍ତା। ଦେଖନ୍ତୁ, କରୋନା ଟାଇମ୍ରେ ଆମେ ଯେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଇଥିଲୁ, ସେଇଟା କେହି ବି କହିପାରିବେ ନାହିଁ। ସମସ୍ତ ସରକାରୀ ଅଫିସର ମାନେ ନିଜ ନିଜ ଘରେ ସେମାନେ ଚେୟାର ପକାଇ ବସିଥିଲେ, କିନ୍ତୁ ଅଙ୍ଗନବାଡ଼ି କର୍ମୀ ସେ ଘର ଘର ବୁଲି ସର୍ଭେ କରିଛି। ତାପରେ ଯେଉଁ କ୍ୱାରେଣ୍ଟାଇନ୍ ପ୍ରବାସୀ ମାନେ ଆସିକିରି ରହୁଥିଲେ, କ୍ୱାରେଣ୍ଟାଇନ୍ରେ ଯାଇଥିଲା ବେଳକୁ ଆମେ ଯେତେବେଳକୁ ଦାଣ୍ଡକୁ ଯାଉଥିଲୁ, ସେତେବେଳେ ଆମକୁ ଲୋକ ଘୃଣା କରୁଥିଲେ। ହଁ, ଅଙ୍ଗନବାଡ଼ି ଆସୁଛି, ତାକୁ ଛୁଅନ, ତାକୁ କଥା ହୁଅନ, ତାକୁ ବାହାରୁ କଥା ହୁଅ ବୋଲିକି ଆମକୁ ଅଣଦେଖା କରୁଥିଲେ। ସେତେବେଳେ ଯେଉଁ ପ୍ରକାର ଆମେ ସମସ୍ୟାର ସମ୍ମୁଖୀନ ହେଉଥିଲୁ, ସେଇଟା କିଏ ଦେଖୁନାହାନ୍ତି। ଆମକୁ ଯଦି କରୋନା ସେଇ ଟାଇମ୍ରେ ଯଦି ହେଇଯାଇଥାନ୍ତା, ହେଲେ ସରକାର କ'ଣ ଆମେ ସେ ଦାୟୀ ରହିଥାନ୍ତେ କି?
ଗାଁରୁ ଆସିଥିଲି, ଡାବୁଗାଁ ବ୍ଲକରୁ। ମୋ ନାଁ ହେଉଛି ସନ୍ଧ୍ୟାରାଣୀ ପାଢ଼ୀ, ଡାବୁଗାଁ ସଭାପତି। ଆମର 8ଟି ଦାବି, ମୁଖ୍ୟ ଦାବି ହେଉଛି 8ଟି। ଆଉ ତାଇଁରେ ପ୍ରଥମ ଦାବି ହେଉଛି ଆମର ଯେଉଁ 6ଟା ଅଙ୍ଗନବାଡ଼ି ଭଉଣୀମାନଙ୍କୁ କାଟି ଦେଇଛନ୍ତି, ସେମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ଆଉ ସେକେଣ୍ଡ ହେଉଛି ଆମର ସରକାରୀ ମାନ୍ୟତା ଦିଆଯାଉ। ଯଦି ସରକାରୀ ମାନ୍ୟତା ଦିଆଯାଉ ନାହିଁ, ତାହେଲେ 18,000 ଟଙ୍କା କରାଯାଉ। ଆଉ ଆମର ହେଲ୍ପରମାନଙ୍କୁ 9,000 ଟଙ୍କା ଦିଆଯାଉ। ଆଉ ମିନି ଅଙ୍ଗନବାଡ଼ି ମଧ୍ୟ ଆମ ସାଙ୍ଗରେ ସମାନ କାମ କରୁଛନ୍ତି, ସେମାନେ କାହିଁକି କମ୍ ଦରମା ପାଇବେ? ସେମାନଙ୍କୁ ଅଙ୍ଗନବାଡ଼ି କର୍ମୀ ହିସାବରେ ଦିଆଯାଉ। ତାପରେ ଆମର ଯେଉଁ ଗାଁ କଲ୍ୟାଣ ସମିତି କାର୍ଯ୍ୟ ହେଉଛି, ସେଇଟା ଆମକୁ ବାଦ କରାଯାଉ। ଏଭଳି ଦାବି ଆମର ବିଭିନ୍ନ ଦାବି ଅଛି। ତାପରେ ଆଉ ଗୋଟେ ଦାବି ହେଉଛି, ଆମେ ଯେଉଁ ରିଟାୟାରମେଣ୍ଟ ହେଇଯାଉଛି ସାର୍, ଆମେ ପୁରା ଲୋକର ଘରେ ମଳି ମୁଣ୍ଡିଆ ପରେ କାମ କରୁଛୁ। ଆଉ ଆମର ଶେଷ ଅବସ୍ଥାରେ ଆମର ପୁଅ ବୋହୂ ମଧ୍ୟ ଆମକୁ ପଚାରୁନାହାନ୍ତି। ଯେହେତୁ ଆମ ପାଖେ ପଇସା ନାହିଁ, ଆମକୁ ସେଥିପାଇଁ ବେନିଫିଟ୍ ଦିଆଯାଉ, 5 ଲକ୍ଷ ଟଙ୍କା ବେନିଫିଟ୍ ଦିଆଯାଉ ରିଟାୟାରମେଣ୍ଟର। ଆଉ ଆମକୁ ମାସିକ 5,000 ଟଙ୍କା ଆମକୁ ଦିଆଯାଉ। ଯେହେତୁ ଆମକୁ ସେ ଟଙ୍କା ହିସାବରେ କିଏ ମଧ୍ୟ ଆପଣାର କରିପାରିବେ। ଆମେ ଦେଖନ୍ତୁ ସାର୍, ଗର୍ଭବତୀରୁ ଆରମ୍ଭ କରି, ମା ପେଟରୁ ଆରମ୍ଭ କରି ଆମେ ମରିବା ପର୍ଯ୍ୟନ୍ତ ସବୁ ସେବା କରୁଛୁ। କୌଣସି ସେବାର ମଧ୍ୟ ଆମେ ଅବହେଳା କରୁନୁ, କରି ଆସୁଛୁ, କରିବୁ ମଧ୍ୟ। ଆଉ ସାର୍, ସମସ୍ତଙ୍କୁ ଯଦି ଆମେ ସେବା କରିପାରୁଛୁ, ଆମର ସେବା ମଧ୍ୟ ତ ସରକାର କରିବା ସାର୍। ଆମର ଗୋଟେ ଲକ୍ଷ୍ୟ ଅଛି, ଆମେ ଗୋଟେ ପୁଅ ଝିଅ ଜନ୍ମ କରୁଛୁ ଯେ ସରକାରଙ୍କର ପୁଅ ଝିଅ ଯଦି ବଡ଼ ବଡ଼ ଅଫିସର ହେଇପାରିଲେ, ଆମର ପୁଅ ଝିଅ କାହିଁକି ହେଇପାରିବେ ନାହିଁ ସାର୍? ଆମେ ତ ମାସକୁ 7500 ପାଉଛୁ। ହେଲେ ମୋର ଝିଅ ଗୋଟେ ଏବେ ଇଞ୍ଜିନିୟର ହେବ, ମୋତେ 4 ଲକ୍ଷ ଟଙ୍କା ଦରକାର କି 5 ଲକ୍ଷ ଟଙ୍କା ହେଲେ ମୁଁ କ'ଣ କରିବି ସାର୍? ଆମକୁ 100ଟା ମିଟିଂ ଡାକୁଛନ୍ତି, ସେ ମିଟିଂରେ ସାର୍ ଆମର ଦରମା ସମାନ ହେଇଯାଉଛି। ତା ବାରମ୍ବାର ମିଟିଂ ଡାକୁଛନ୍ତି,